ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଟିଟଲାଗଡ଼ରେ ପହଞ୍ଚିଛନ୍ତି ଅଭିନେତା ଅନୁଭବ ମହାନ୍ତି। ହ୍ୟୁମାନଙ୍କ ସମାଧି ଆଗରେ ଶ୍ରଦ୍ଧାଞ୍ଜଳି ଜଣାଇବା ବେଳେ ଖୁବ୍ ଭାବବିହ୍ୱଳ ହୋଇଛନ୍ତି ଓଲିଉଡର ଏହି ସୁପରଷ୍ଟାର। ପ୍ରଥମେ ହ୍ୟୁମାନଙ୍କ ଘରକୁ ଯାଇ ତାଙ୍କ ମାଙ୍କ ସହିତ କଥା ହେବା ପରେ ସେ ସମାଧିକୁ ଯାଇଥିଲେ। ସମାଧି ପୀଠରେ ପୁଷ୍ପଗୁଚ୍ଛ ଦେବାବେଳେ କାନ୍ଦି ପକାଇଥିଲେ ଅନୁଭବ। ଅନୁଭବଙ୍କ ସହିତ ତାଙ୍କ ପ୍ରଶଂସକ, ହ୍ୟୁମାନଙ୍କୁ ଭଲ ପାଉଥିବା ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବଡ଼ ବୟାନ ଦେଇଛନ୍ତି ଅନୁଭବ। କହିଛନ୍ତି, ଓଡ଼ିଆ କଣ୍ଠଶିଳ୍ପୀଙ୍କ ମୃତ୍ୟୁର ତଦନ୍ତ ହେବା ନିହାତି ଦରକାର।
ଯାହାଟା ଫିଲ୍ କରୁଛି ତାକୁ ଶବ୍ଦରେ କହିହବନି, କ୍ଷମା କରିବେ। କୌଣସି ପ୍ରକାରର ଶବ୍ଦ ଫେଲ୍ ମାରିଯିବ ମୋର ଇମୋସନ୍ସକୁ ବା ଯାହାଟା ମୁଁ ଭାବୁଛି, ମତେ ଯାହା ଲାଗୁଛି ତାକୁ କହିବା। ବାସ୍, ମାନେ ଇଏ ଜୀବନର ସତ୍ୟ, ଏକମାତ୍ର ସତ୍ୟ। ଯିଏ ଆସନ୍ତି ସେ ଯାଆନ୍ତି, ଆଉ କିନ୍ତୁ ସାନ ଭାଇଟା ଏତେ ଜଲ୍ଦି ଯିବ ସେଟା କେବେ ସ୍ୱପ୍ନରେ ବି ଭାବିନଥିଲି। ଆଉ ବହୁତ ଝୁରୁଛି ତାକୁ। କିଛି ଗୋଟେ ମିରାକଲ ହୁଅନ୍ତା କି ପଳେଇ ଆସନ୍ତା, ଏମିତି ଲାଗୁଛି।
ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଟିଟଲାଗଡ଼ରେ ପହଞ୍ଚିଛନ୍ତି ଅଭିନେତା ଅନୁଭବ ମହାନ୍ତି। ହ୍ୟୁମାନଙ୍କ ସମାଧି ଆଗରେ ଶ୍ରଦ୍ଧାଞ୍ଜଳି ଜଣାଇବା ବେଳେ ଖୁବ୍ ଭାବବିହ୍ୱଳ ହୋଇଛନ୍ତି ଓଲିଉଡର ଏହି ସୁପରଷ୍ଟାର। ପ୍ରଥମେ ହ୍ୟୁମାନଙ୍କ ଘରକୁ ଯାଇ ତାଙ୍କ ମାଙ୍କ ସହିତ କଥା ହେବା ପରେ ସେ ସମାଧିକୁ ଯାଇଥିଲେ। ସମାଧି ପୀଠରେ ପୁଷ୍ପଗୁଚ୍ଛ ଦେବାବେଳେ କାନ୍ଦି ପକାଇଥିଲେ ଅନୁଭବ। ଅନୁଭବଙ୍କ ସହିତ ତାଙ୍କ ପ୍ରଶଂସକ, ହ୍ୟୁମାନଙ୍କୁ ଭଲ ପାଉଥିବା ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବଡ଼ ବୟାନ ଦେଇଛନ୍ତି ଅନୁଭବ। କହିଛନ୍ତି, ଓଡ଼ିଆ କଣ୍ଠଶିଳ୍ପୀଙ୍କ ମୃତ୍ୟୁର ତଦନ୍ତ ହେବା ନିହାତି ଦରକାର।
ଯାହାଟା ଫିଲ୍ କରୁଛି ତାକୁ ଶବ୍ଦରେ କହିହବନି, କ୍ଷମା କରିବେ। କୌଣସି ପ୍ରକାରର ଶବ୍ଦ ଫେଲ୍ ମାରିଯିବ ମୋର ଇମୋସନ୍ସକୁ ବା ଯାହାଟା ମୁଁ ଭାବୁଛି, ମତେ ଯାହା ଲାଗୁଛି ତାକୁ କହିବା। ବାସ୍, ମାନେ ଇଏ ଜୀବନର ସତ୍ୟ, ଏକମାତ୍ର ସତ୍ୟ। ଯିଏ ଆସନ୍ତି ସେ ଯାଆନ୍ତି, ଆଉ କିନ୍ତୁ ସାନ ଭାଇଟା ଏତେ ଜଲ୍ଦି ଯିବ ସେଟା କେବେ ସ୍ୱପ୍ନରେ ବି ଭାବିନଥିଲି। ଆଉ ବହୁତ ଝୁରୁଛି ତାକୁ। କିଛି ଗୋଟେ ମିରାକଲ ହୁଅନ୍ତା କି ପଳେଇ ଆସନ୍ତା, ଏମିତି ଲାଗୁଛି।
ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଟିଟଲାଗଡ଼ରେ ପହଞ୍ଚିଛନ୍ତି ଅଭିନେତା ଅନୁଭବ ମହାନ୍ତି। ହ୍ୟୁମାନଙ୍କ ସମାଧି ଆଗରେ ଶ୍ରଦ୍ଧାଞ୍ଜଳି ଜଣାଇବା ବେଳେ ଖୁବ୍ ଭାବବିହ୍ୱଳ ହୋଇଛନ୍ତି ଓଲିଉଡର ଏହି ସୁପରଷ୍ଟାର। ପ୍ରଥମେ ହ୍ୟୁମାନଙ୍କ ଘରକୁ ଯାଇ ତାଙ୍କ ମାଙ୍କ ସହିତ କଥା ହେବା ପରେ ସେ ସମାଧିକୁ ଯାଇଥିଲେ। ସମାଧି ପୀଠରେ ପୁଷ୍ପଗୁଚ୍ଛ ଦେବାବେଳେ କାନ୍ଦି ପକାଇଥିଲେ ଅନୁଭବ। ଅନୁଭବଙ୍କ ସହିତ ତାଙ୍କ ପ୍ରଶଂସକ, ହ୍ୟୁମାନଙ୍କୁ ଭଲ ପାଉଥିବା ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବଡ଼ ବୟାନ ଦେଇଛନ୍ତି ଅନୁଭବ। କହିଛନ୍ତି, ଓଡ଼ିଆ କଣ୍ଠଶିଳ୍ପୀଙ୍କ ମୃତ୍ୟୁର ତଦନ୍ତ ହେବା ନିହାତି ଦରକାର।
ଯାହାଟା ଫିଲ୍ କରୁଛି ତାକୁ ଶବ୍ଦରେ କହିହବନି, କ୍ଷମା କରିବେ। କୌଣସି ପ୍ରକାରର ଶବ୍ଦ ଫେଲ୍ ମାରିଯିବ ମୋର ଇମୋସନ୍ସକୁ ବା ଯାହାଟା ମୁଁ ଭାବୁଛି, ମତେ ଯାହା ଲାଗୁଛି ତାକୁ କହିବା। ବାସ୍, ମାନେ ଇଏ ଜୀବନର ସତ୍ୟ, ଏକମାତ୍ର ସତ୍ୟ। ଯିଏ ଆସନ୍ତି ସେ ଯାଆନ୍ତି, ଆଉ କିନ୍ତୁ ସାନ ଭାଇଟା ଏତେ ଜଲ୍ଦି ଯିବ ସେଟା କେବେ ସ୍ୱପ୍ନରେ ବି ଭାବିନଥିଲି। ଆଉ ବହୁତ ଝୁରୁଛି ତାକୁ। କିଛି ଗୋଟେ ମିରାକଲ ହୁଅନ୍ତା କି ପଳେଇ ଆସନ୍ତା, ଏମିତି ଲାଗୁଛି।